ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଇନ୍ଦିରା ଗାନ୍ଧୀ ପାର୍କ। ଆଉ ଏଇଟା ହେଉଛି ଟ୍ୟାକ୍ସି ଷ୍ଟାଣ୍ଡ କହିପାରିବେ, ଗାଡ଼ି ଷ୍ଟାଣ୍ଡ, ଯେଉଁଥିରେ ଆପଣ ଆସିଛନ୍ତି ଏଇଠି ଷ୍ଟାଣ୍ଡ କରିପାରିବେ। ତ ତାପରେ ଏବେ ଭିତରକୁ ଯିବା। ତ ଏଇଟା ହେଉଛି ସିଡ଼ି। ଏବେ ଏଇଟା ବ୍ରିଜ୍ ବନିଯାଇଛି, ଯେଉଁଟା ଆଗରୁ ନଥିଲା, ଏବେ ହେଇଯାଇଛି। ତ ଆଗେ ସାମ୍ନା ପଟୁ ଗେଟ୍ ପଟୁ ସମସ୍ତେ ଯାଉଥିଲେ, କିନ୍ତୁ ଏବେ କ୍ଲୋଜ୍ କରିଦେଇଛନ୍ତି, ତ ବ୍ରିଜ୍ ଉପରୁ ଚଢ଼ିକି ହିଁ ଯିବା ପାଇଁ ପଡ଼ୁଛି। ତ ଏବେ ଆମେ ବ୍ରିଜ୍ କ୍ରସ୍ କରିକି ତଳକୁ ଯିବୁ। ତ ପ୍ରଥମେ ଟିକେଟ୍ କରିବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ତ ଏଟିଏମ୍ରେ ଟିକେଟ୍ ହେଉଛି ଆଜିକାଲି। ମୁଁ ତ ଏଟିଏମ୍ ନେଇନଥିଲି, ତ ଭାଇ ନେଇଥିଲେ। ଭାଇଙ୍କ ଏଟିଏମ୍ରୁ ଆମେ ଟିକେଟ୍ କରିଲୁ। ତ ନିଶ୍ଚୟ ଏଟିଏମ୍ ନେଇକି ଯାଇଥିବେ। ଆଉ ଏଇଟା ହେଉଛି ଦେଖନ୍ତୁ ଆମର ଟିକେଟ୍ ଘର, ଏଇଠି ଟିକେଟ୍ ହେଉଛି। ତ ଏଇଠି ଟିକେଟ୍ କରିସାରିଲା ପରେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେବେ।
ଇଏ ତ ମୋ ମମି, ୟାଙ୍କୁ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି। ଆଉ ଇଏ ହେଉଛି ମୋ ସବୁଠୁ ସାନ ମାଉସୀ। ହାଇ କରିଦେ ମାଉସୀ।
ପୂଜାର ମାଉସୀ ମୁଁ।
ଆଉ ଇଏ ହେଉଛନ୍ତି ମୋ ବଡ଼ ମାଇଁ ସବୁଠୁ। ଆଉ ଇଏ ହେଉଛନ୍ତି ତାଙ୍କ ପୁଅ ଡୁଗୁ। ହାଇ କର। ଆଉ ଇଏ ତ ଆୟୁଷ, ଆୟୁଷକୁ ତ ଜାଣିଛନ୍ତି ଆପଣମାନେ। ଆଉ ବାକି ସବୁ ଅଲରେଡ଼ି ଆସି ସାରିଛନ୍ତି, ସବୁ ଭିତରେ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତେବେ ଆମେ ତ ପାର୍କ ଭିତରକୁ ଏଣ୍ଟ୍ରି କରିଯାଇଛୁ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ପାର୍କ ଭିତରେ। ଆଉ ପାର୍କରେ ଏଣ୍ଟ୍ରି କରିଲା ପରେ ସେ ଲେଫ୍ଟ ସାଇଡ଼୍ରେ ଗୋଟେ ଟଏଲେଟ୍ ଅଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ, ଆପଣମାନେ ୟୁଜ୍ କରିପାରିବେ ତାକୁ ଫ୍ରି ଅଫ୍ କଷ୍ଟରେ। ଆଉ ଦେଖନ୍ତୁ, ଏପଟେ ସାଇଡ଼୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଗଛ ଲଗା ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଛିଡ଼ା ହେଇକି ଆପଣ ସେଲ୍ଫି ନେଇପାରିବେ, ଫଟୋ ଉଠାଇ ପାରିବେ, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ନ୍ୟୁ ନ୍ୟୁ ଜିନିଷ ସବୁ ଅଛି ପାର୍କ ଭିତରେ। ଫାର୍ଷ୍ଟ ଆମେ ମାଙ୍କଡ଼ ଦେଖିଲୁ। ଦେଖନ୍ତୁ, ଏଇଠି ଦୁଇଟା ମାଙ୍କଡ଼ ଅଛି ୟା ଭିତରେ, ଏପଟ ସେପଟ ହେଉଛି ଖାଲି। ଏଇଟା ଗୋଟେ ମାଙ୍କଡ଼ ଆଉ ସେପଟେ ଆଉ ଗୋଟେ ମାଙ୍କଡ଼ ଅଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ମାଙ୍କଡ଼। ଆଉ ଏଇଠି ଆଗରୁ ଭାଲୁ ରହୁଥିଲେ, କିନ୍ତୁ ଏବେ ତ ଭାଲୁ ନାହାନ୍ତି। ଏଇଠି ନେଉଳ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ପାଞ୍ଚଟା ଖଣ୍ଡେ, ଚାରି ପାଞ୍ଚଟା ଖଣ୍ଡେ ନେଉଳ ବୁଲୁଛନ୍ତି ଏଇଠି। ଆଉ ଇଏ ତ ମୋ ଜିଜୁ, ୟାଙ୍କୁ ତ ଆପଣମାନେ ଅଲରେଡ଼ି ଜାଣିଥିବେ। ଆଉ ଆୟୁଷକୁ ଯିଏ କାଖେଇଛି ସିଏ ହେଉଛି ମୋ ଭାଇ, ମାଉସୀଙ୍କ ପୁଅ। ଆଉ ଇଏ ତ ଖୁସି, ୟାଙ୍କୁ ଜାଣିଥିବେ। ଆଉ ସିଏ ହେଉଛି ମୋ ଜିଜୁଙ୍କ ଝିଆରୀ। ଆଉ ସାମ୍ନାରେ ମୋ ଦିଦି ଆସୁଛି, ଆଉ ଇଏ ବି ତା ଗୋଟେ ଝିଆରୀ, ଆଉ ମାଉସୀ ଅଛନ୍ତି ସାଙ୍ଗରେ। ଆଉ ସେ ପଛରେ ମୋ ମାମୁଁଙ୍କର ଆଈ ଶାଶୁ। ଆଉ ଏଇଠି ଦେଖନ୍ତୁ, ଅଜଗର ସାପ ଶୋଇଛି, ରେଷ୍ଟ କରୁଛି। ପାର୍କରେ କିଛି ବି ଚେଞ୍ଜ ହେଇନି। ମାନେ ମୁଁ ଆସିଛି ଏଇଠିକୁ 3, 4, 5 ବର୍ଷ ପରେ ମୁଁ ଆସିଛି, ବଟ୍ କିଛି ବି ଚେଞ୍ଜ ହେଇନି। ଖାଲି ଯେଉଁଠି ଅଜଗର ସାପ ପାଇଥନ୍ ଯେଉଁଠି ରହୁଛି, ସେଇଠି ଟିକେ ମୋତେ ଚେଞ୍ଜେସ୍ ଲାଗିଲା, ଟିକେ କଲରଫୁଲ୍ ଲାଗିଲା, କଲର୍ ଫଲର୍ ଦେଇଛନ୍ତି, ଟିକେ କାଚ ସାମ୍ନା ପଟେ ବସେଇଛନ୍ତି, ନହେଲେ ଆଗେ ଜାଲି ଥିଲା। ନହେଲେ ଆଉ କିଛି ବି ଚେଞ୍ଜ ହେଇନି, ଯେମିତିକୁ ସେମିତି ଅଛି। ଓଲଟା ଆହୁରି ବହୁତ ମାନେ ବାଘ ଭାଲୁ ଏସବୁ ଆଉ କିଛି ନାହାନ୍ତି ପାର୍କରେ। ଆଗେ ଯେମିତି ଥିଲେ ଏବେ ସେମିତି କିଛି ବି ନାହାନ୍ତି। ଏଇ ଜାଗାରେ ଆଗେ ବାଘ ରହୁଥିଲେ, କିନ୍ତୁ ଏବେ ତ ବତକ ଏସବୁ ବଗ ଫଗ ରଖିଛନ୍ତି, ଆଗ ଭଳିଆ ଆଉ ନାହିଁ।
ତ ଏବେ ଆସିକି ଆମେ ସୁଧାନଗର ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ଆସିନି, ଟ୍ରେନ୍ ଆସିବାର ଅଛି। ତ ଏବେ ଆମେ ଏଇଠି ୱେଟ୍ କରିବୁ ଆଉ ସମସ୍ତେ ଏଇଠି ୱେଟ୍ କରୁଛୁ ଟ୍ରେନ୍ର। ତ ପ୍ରଥମେ ଟିକେଟ୍ କଟେଇ ନେବୁ, ତାପରେ ଟ୍ରେନ୍ରେ ବସିବୁ। ତ ଦେଖନ୍ତୁ, ଏଇଠି ଟିକେଟ୍ କାଟୁଛନ୍ତି। ଏଇଠି ବେଞ୍ଚ ଯେଉଁ ଅଛି, ତା ଉପରକୁ ଯେଉଁ ଛୁଆର ହାଇଟ୍ ଥିବ ତା'ର ଟିକେଟ୍ ଲାଗିବ, ତାଠୁ ଛୋଟ ହେଲେ ଟିକେଟ୍ ଲାଗିବନି। ବଟ୍ ଆୟୁଷର ହାଇଟ୍ ତାଠୁ ଉପରେ ଥିଲା, କିନ୍ତୁ ମୁଁ କହିଲି ସେ ତ 2 ବର୍ଷ ହେଉଛି, ତା'ର ଟିକେଟ୍ କ'ଣ ନେବେ? ତ ସେ ଟିକେଟ୍ ନେଲେନି। ଆଉ ସମସ୍ତଙ୍କର 20 ଟଙ୍କା, ବଡ଼ ହଉ ସାନ ହଉ ସମସ୍ତଙ୍କର ସେମ୍ ପ୍ରାଇସ୍, 20 ରୁପିଜ୍ ସମସ୍ତଙ୍କର। ତ ଟ୍ରେନ୍ ତ ଆସିଗଲା, ଏବେ ଆମେ ଟ୍ରେନ୍ରେ ବସିଲୁ। ଦେନ୍ ଟିଟେଇ ଭାଇ ଆସିବେ, ଦେନ୍ ଟିକେଟ୍ ନେବେ, ତାପରେ ଆମକୁ ଛାଡ଼ିବେ। ସବୁ ପ୍ୟାସେଞ୍ଜର ବସି ସାରିଲା ପରେ ଯିବୁ ଆମେ। ଆଉ ଦିଦି ଜିଜୁ ତ ସେପଟେ ବୋଟିଂ କରୁଛନ୍ତି, ଦେଖିପାରୁଥିବେ। ବଟ୍ ଆମେ ଗଲୁନି ବୋଟିଂ କରିବା ପାଇଁ, ଆୟୁଷ ବି ଛୋଟ ଅଛି, ତ ମୁଁ ରିସ୍କ ନେବା ପାଇଁ ଚାହୁଁନଥିଲି। ସେଥିପାଇଁ ବାକି ସବୁ ଆମେ ଟ୍ରେନ୍ରେ ବସିକି ଟ୍ରେନ୍ରେ ବୁଲିବୁ। ଆଉ ଦେଖନ୍ତୁ, ଆୟୁଷ ବି ଭଲ ଏନ୍ଜୟ କରୁଛି। ସମସ୍ତେ ଆମେ ଟ୍ରେନ୍ରେ ବସି ସାରିଛୁ, ବଟ୍ ଟିଟେଇ ଭାଇ ଆସିନାହାନ୍ତି, ଏବେ ଆସିବେ, ତାପରେ ଆମ ଟିକେଟ୍ ନେବେ, ତାପରେ ଆମେ ଏବେ ଯିବୁ। ଦେଖନ୍ତୁ, ଟିଟେଇ ଭାଇ ବି ଆସିଗଲେଣି ଆଉ ଏବେ ଟିକେଟ୍ ନେଉଛନ୍ତି, ତାପରେ ଆମକୁ ଛାଡ଼ିବେ, ତାପରେ ଏବେ ଟ୍ରେନ୍ ଚାଲିବ। ଆଉ ସାମ୍ନାରେ ଦେଖନ୍ତୁ, ଟ୍ରେନ୍ ଯିଏ ଚଲାଉଛନ୍ତି ସେ ଭାଇ ବସିଛନ୍ତି। ତ ଏବେ ଟ୍ରେନ୍ ଚଲାଇବେ, ଆମେ ଯିବୁ। ତ ଆମ ଟ୍ରେନ୍ ଛାଡ଼ିଲା ଏବେ। ଏବେ ଆମେ ଟ୍ରେନ୍ରେ ବସିକି ଯାଉଛୁ। ତ ତା'ର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି ଟ୍ରେନ୍ରେ ବସିଲା ପରେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ରାଉରକେଲା ବାହାରେ ରହୁଛନ୍ତି, ରାଉରକେଲାର ବଟ୍ ରାଉରକେଲା ବାହାରେ ରହୁଛନ୍ତି, ରାଉରକେଲା ଆସିପାରୁନାହାନ୍ତି କି ରାଉରକେଲାକୁ ମିସ୍ କରୁଛନ୍ତି, କିମ୍ବା ଯେଉଁମାନେ ଘରେ ରହୁଛନ୍ତି, ଘରୁ ବାହାରି ପାରୁନାହାନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା ସ୍ପେଶାଲ୍। ତ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖିଲେ ତ ଆୟୁଷ କେତେ ଖୁସି ହେଲା, କେତେ ଏନ୍ଜୟ କଲା। ତ ସ୍ପେଶାଲି ମୁଁ ଆୟୁଷ ପାଇଁ ହିଁ ଆସିଥିଲି ଆଉ ବହୁତ ଭଲ ଲାଗିଲା, ସେ ଖୁସି ହେଲା। ତ ମା ବାପାଙ୍କୁ କ'ଣ ଦରକାର? ଛୁଆମାନେ ଖୁସି ହେଲେ ମା ବାପାଙ୍କ ଖୁସି ସେଇଥିରେ ହିଁ ଥାଏ। ତ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖାବା ନେକ୍ସଟ ନୂଆ ଭିଡ଼ିଓରେ। ସେତେ ଯାଇ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।